ଯାଜପୁର ଜିଲ୍ଲା ରସଲପୁର ବ୍ଲକ ସିଙ୍ଗାପୁର ସ୍ଥିତ ଐତିହାସିକ ପ୍ରଭୁ ନାରାୟଣ ଗୋସାଇଙ୍କ ବିଜୟସ୍ଥଳ ଯାତ୍ରା ମହାବିଷୁବ ପଣା ସଂକ୍ରାନ୍ତି ତିଥିରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହେବା ସହିତ ଆଜି ଶେଷ ଦିନ ଜଳାଶୟୀ ପ୍ରଭୁ ନାରାୟଣ ଗୋସାଇଙ୍କ ପାରମ୍ପରିକ ସ୍ଥଳାସନ ବିଜେ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରଭୁ ଦର୍ଶନ ସେବା ସହିତ 3 ଦିନ ଧରି ଲୀଳାଖେଳା ଆରମ୍ଭ କରନ୍ତି। ଯାତ୍ରା ସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି, ଶୃଙ୍ଖଳିତ ଦର୍ଶନ ଆଦିକୁ ସୁପରିଚାଳନା ଦିଗରେ ଯାତ୍ରା କମିଟି ସଭାପତି ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ମଧୁପୁରଗଡ଼ ରାଣୀମା ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂଙ୍କ ସମେତ ରାଜ ପରିବାର ସହିତ ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ, ସ୍ଥାନୀୟ ପାଞ୍ଚ ପଞ୍ଚାୟତର ନବନିର୍ବାଚିତ ଜନପ୍ରତିନିଧି ଯୋଗ ଦେଇଛନ୍ତି। ବର୍ଷ ତମାମ ପ୍ରଭୁ ମଧୁତୀର୍ଥ ପୁଷ୍କରିଣୀର ଗଭୀର ଜଳ ମଧ୍ୟରେ ଶୟନ କରନ୍ତି। ବର୍ଷକୁ ଥରେ ଜଳରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇ ପୁଣି ଜଳାଶୟୀ ହୁଅନ୍ତି। ଜଳରୁ ବାହାରି ପାରମ୍ପରିକ ରୀତିନୀତି ଅନୁସାରେ ପୂଜିତ ହେବା ପରେ ପୁଣି ଥରେ ଜଳ ମଧ୍ୟକୁ ବାହୁଡ଼ି ଯିବାରେ ପର୍ବରେ ଠାକୁରଙ୍କର ବିଭିନ୍ନ ବେଶ, ପହଣ୍ଡି ଯାତ୍ରା, ଜଳକ୍ରୀଡ଼ା, ଯାଗଯଜ୍ଞ, ସମୂହ ବ୍ରତୋପନୟନ ଆଦି କାର୍ଯ୍ୟରେ ବିଭିନ୍ନ ସ୍ଥାନରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ।
ଡିଏସ୍ପି ଏବଂ ଇନ୍ସପେକ୍ଟର ଜଣେ।
ମୁଁ ଡକ୍ଟର ଭୀଷ୍ମ ରଥ, ଏଇ ସିଙ୍ଗାପୁର ଯାତ୍ରା କମିଟିର ମୁଁ କାର୍ଯ୍ୟକାରୀ ସଭାପତି ଅଛି ଏବଂ ଆମ ସଭାପତି ଆକ୍ଚୁଆଲି ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ। ଏ ଯାତ୍ରା କମିଟି ରେ 51 ଜଣ ସଦସ୍ୟ ଅଛନ୍ତି। ସମସ୍ତେ ବିଭିନ୍ନ ଦାୟିତ୍ୱ ବାଣ୍ଟି ନେଇଛନ୍ତି। ଆପଣ ଜାଣିଥିବେ, ଆକ୍ଚୁଆଲି 2 ବର୍ଷ ହେଲା କୋଭିଡ଼ ମହାମାରୀରେ ଲୋକଙ୍କ ଜୀବନ ଜୀବିକା ଧ୍ୱସ୍ତ ହେଇଯାଇଛି। ଆଉ ତେଣୁ ଏଇ ଯେଉଁ ଯାତ୍ରା ଏ ବର୍ଷ ହେଉଛି, ଏଥିରେ କିଛି ଯାତ୍ରା ଯେଉଁ ଦୋକାନୀ ଆସନ୍ତି, ପରମାନେଣ୍ଟ ଦୋକାନୀ ଆସନ୍ତି, ସେମାନଙ୍କ ଭିତରୁ କିଛି ଦୋକାନୀ ଆସୁନାହାନ୍ତି, କାରଣ ସେମାନେ ହୁଏତ ତାଙ୍କ ଜୀବିକା ହରାଇଛନ୍ତି କିମ୍ବା ବ୍ୟବସାୟ ବଦଳାଇ ଦେଇଛନ୍ତି, ଏସବୁ ଜିନିଷ ହେଇପାରେ। ଆଉ ତଥାପି ଯେତିକି ଆମର ଜାଗା ଅଛି, ଦୋକାନ ବହୁତ ଦୋକାନୀ ଆସିଛନ୍ତି। ଆଉ ସବୁ ଦୋକାନୀ ପରେ ଆମେ ଠାକୁର ଉଠିବାର ବନ୍ଦୋବସ୍ତ କରିଛୁ, ଠାକୁର ପକାଇବାର ବନ୍ଦୋବସ୍ତ କରିଛୁ, ମନ୍ଦିର ସଫା ହେଇଛି, ପୋଲିସ ବାହିନୀ ଆସିଛନ୍ତି। ପୋଲିସ ବାହିନୀ ତାଙ୍କର ଯେଉଁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଆରମ୍ଭ କରି ସେମାନଙ୍କର ଯାହା କାମ ଅଛି କରିବେ।
2 ବର୍ଷ କୋଭିଡ କଟକଣା ସକାଶେ ଆମେ ବାଧ୍ୟ ହେଇକି ଠାକୁରଙ୍କୁ ରାତ୍ରି 3ଟା ବେଳକୁ ମନ୍ଦିରକୁ ବିଜେ କରାଉଥିଲୁ। ଦର୍ଶନ ଯାତ୍ରୀମାନେ ଦର୍ଶନ ପାଇପାରୁନଥିଲେ। ତେଣୁ ଏଇ ବର୍ଷ ଟିକେ କୋଭିଡ କଟକଣା କମିବାରୁ ଭକ୍ତମାନେ ସବୁ ଠାକୁରଙ୍କ ଦର୍ଶନ ପାଉଛନ୍ତି। ଯାତ୍ରା ପୂର୍ଣ୍ଣ ବା ପୁଣି ଯେଉଁ ପ୍ରକାର ହେବା ଥିଲା ହେଉଛି। ଠାକୁରଙ୍କର ପୂଜା ତ 2 ବର୍ଷ ହେଲାଣି ହେଉଥିଲା, କିନ୍ତୁ ଯାତ୍ରାଟା ହେଇପାରୁନଥିଲା। ତେଣୁ ମୁଁ ଅତ୍ୟନ୍ତ ଖୁସି, ଏଥର ଯାତ୍ରୀମାନେ, ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଯାତ୍ରାଟା ଯେଉଁ ପ୍ରକାର 3 ଦିନ ହେଉଥିଲା, ସେଇ ପ୍ରକାର ହିଁ ହେବ।
ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ odia.in।